ଲାଞ୍ଜିଗଡ଼ ଅଞ୍ଚଳରେ ସରକାରଙ୍କ ଯୋଜନା ସବୁ ବାଟବଣା ହେବାରେ ଲାଗିଛି। ଏଥିପାଇଁ ବେରୋଜଗାର ଦିନକୁ ଦିନ ଦାଦନ ବୃଦ୍ଧି ପାଉଛି। କାମଧନ୍ଦା ଅଭାବରୁ ଲୋକେ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇ କିଛି ଶ୍ରମିକ ନିର୍ଯାତିତ ହୋଇ ହାତ ଗୋଡ଼ କାଟି ବିକଳାଙ୍ଗ ହୋଇ ଘରକୁ ଫେରୁଥିବା ବେଳେ ଆଉ କିଛି ଶ୍ରମିକ ମୃତ୍ୟୁମୁଖରେ ପଡ଼ିଥିବା ନଜିର ଆସିଛି। ଏଭଳି ଏକ କୋହଳ ହୃଦୟ କରା ଘଟଣା ପୁନରାବୃତ୍ତି ହୋଇଛି ଲାଞ୍ଜିଗଡ଼ ବ୍ଲକ ଲାଗବାହାଲି ପଞ୍ଚାୟତର ତାଲବୋରା ଗାଁରେ। ତାଲବୋରା ଗାଁର ଜନ୍ମତି ହରିଜନଙ୍କ ପୁଅ କାଳିଆ ହରିଜନ ଗତ ବର୍ଷ ଏପ୍ରିଲ ମାସରେ ଧାର ଗରଜ କରି କାଳିଆର ବାହାଘର ହୋଇଥିଲା। ବିବାହର 3 ମାସ ପରେ ଋଣ ଟଙ୍କା ଶୁଝିବା ପାଇଁ ସାଙ୍ଗମାନଙ୍କ ସହ କେରଳକୁ ଦାଦନ ଖଟିବା ପାଇଁ ଯାଇଥିଲା। କେରଳର ଏର୍ଣ୍ଣାକୁଲମ ଜିଲ୍ଲା ପାମ୍ପଡ଼ପେଡ଼ି ଏମ୍ବୁସ୍ ପଥର କ୍ରସରରେ ଦିନ ମଜୁରିଆ ଭାବେ ସେ କାମ କରୁଥିଲା। ତେବେ 28 ତାରିଖ ଦିନ କ୍ରସରରେ ବିଜୁଳି ତାର ସଂସ୍ପର୍ଶରେ ଆସି ସେ ଗୁରୁତର ହେବାରୁ ସ୍ଥାନୀୟ ଡାକ୍ତରଖାନାରେ ତାକୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପୁଅର ମୃତ୍ୟୁ ଖବର ପାଇ ଅତିରିକ୍ତ ଶ୍ରମ ଅଧିକାରୀ ପ୍ରଦୀପ ମହାନ୍ତିଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ଏନେଇ ପ୍ରଦୀପ ମହାନ୍ତି କ୍ରସର ମାଲିକଙ୍କ ସହିତ କଥାବାର୍ତ୍ତା ହୋଇ ସେଠାରୁ ସେ ଆମ୍ବୁଲାନ୍ସ ଯୋଗେ କାଳିଆର ଶବ ଗାଁକୁ ପଠାଇଥିଲେ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଥିଲା। ଲାଞ୍ଜିଗଡ଼ରୁ କୈଳାସ ସାହୁ, କଳାହାଣ୍ଡି ଟିଭି।